ଚଳିବୁନୁ। ଆପଣମାନେ ହିଁ କହିଲେ ମାସିକିଆ ରସିଦ ବାନ୍ଧିବ।
କେମିତି ବଞ୍ଚିବି ମୁଁ, କେମିତି ଚଳିବି, ମୋର କେହି ନାହାନ୍ତି, ଏଇ ଦୋକାନ ହିଁ ସାହା ଭରସା। ଚା, ପାନ, ଗୁଟଖା ବିକି ପେଟ ପୋଷୁଥିଲି ମୁଁ। ଏଭଳି ଥର ଥର ହୋଇ କହି କାନ୍ଦି ପକାଉଛନ୍ତି ବୃଦ୍ଧା। ଆଉ ଏ ଦୃଶ୍ୟ ହେଉଛି ଉଠା ଦୋକାନୀକୁ ଉଚ୍ଛେଦ କରାଯିବା ବେଳର। ପୁରୀ ସମୁଦ୍ର କୂଳକୁ ଅବରୋଧମୁକ୍ତ, ପରିଷ୍କାର ପରିଚ୍ଛନ୍ନ ରଖିବା ସହ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ତେବେ ଏନେଇ ବେଳାଭୂମି ଓ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଉଛି। ତେବେ ଏହାରି ମଧ୍ୟରେ ଜଣେ ଚମ ଧୁଡୁଧୁଡୁ ବୃଦ୍ଧାଙ୍କ ଏଭଳି କରୁଣ ଚିତ୍ର ସାମ୍ନାକୁ ଆସିଛି, ଯାହା ଆପଣ ଦେଖିଲେ ହତବାକ୍ ହେବେ। କାରଣ ଉଠା ଦୋକାନ ଉଚ୍ଛେଦ ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି ଉଠା ଦୋକାନୀ। ଦିଗବାରିଣୀ ଛକରୁ ହୋଟେଲ ସି ଗଲ୍ ହାଇମାଷ୍ଟ ଲାଇଟ୍ ଛକ ପର୍ଯ୍ୟନ୍ତ ଏହି ଉଚ୍ଛେଦ କରାଯାଇଛି। ପୂର୍ବରୁ ପୁରୀ ପୌରପାଳିକା ପକ୍ଷରୁ ଏନେଇ ଉଠା ଦୋକାନୀକୁ ନୋଟିସ୍ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ହଠାତ୍ ତରବରିଆ ଭାବେ ଉଠା ଦୋକାନୀକୁ ବେଳାଭୂମିରୁ ହଟାଯିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। କୋଭିଡ ଯୋଗୁଁ ଲୋକଙ୍କ ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଖରାପ ଥିବାବେଳେ ପର୍ଯ୍ୟଟନ ଋତୁରେ ଉଠା ଦୋକାନୀକୁ ଉଚ୍ଛେଦ ସେମାନଙ୍କ ଜୀବନ ଜୀବିକା ଉପରେ ବେଶ୍ ପ୍ରଭାବ ପଡ଼ିବ ବୋଲି ଉଠା ଦୋକାନୀ ଅଭିଯୋଗ କରିଛନ୍ତି।
ଆଜ୍ଞା, 15-20 ବର୍ଷ ହେଇଯାଇଛି ଆଜ୍ଞା କରିକିରି ଆସୁଛୁ। ମ୍ୟୁନିସିପାଲିଟି ବି ବାନ୍ଧିକି ଆସୁଛୁ ଆମେ ଆଜ୍ଞା। ଆଉ ବର୍ତ୍ତମାନ ଯେତେବେଳେ ଉଠା ପକା ଆସୁଛନ୍ତି, ସେତେବେଳେ କହିଦେଉଛନ୍ତି। ଆମେ ଆଜ୍ଞା ବହୁତ ଅସୁବିଧା ହେଉଛୁ। ଆମକୁ ଗୋଟେ ନାଇନ୍ ହେଲେ ଦେଇଦିଅନ୍ତୁ, ନାଇନ୍ ହିସାବରେ ଆମେ ଚଳିବୁ।
ଆଜ୍ଞା,
ଛୋଟ କରିକିରି ବଡ଼ କରିକିରି ଯାହା ଦେବ ସରକାର ତରଫରୁ, 3 ଫୁଟ 4 ଫୁଟ ଆଜ୍ଞା ଆମେ ପକେଇକିରି ଆମେ ଚଳିପାରିବୁ, ସେଇଟା ବି ଦେଉନାହାନ୍ତି ଆଜ୍ଞା।
ଯାହା ହେଲେ ଦେଲେ ଚଳିଥାନ୍ତୁ।
ମ୍ୟୁନିସିପାଲିଟି ମାସେ ଗଲେ 600 ଟଙ୍କା ଲାଗି ନେଇଯାଉଛନ୍ତି, ଆଉ ଗରିବମାନଙ୍କୁ ଆଜ୍ଞା ଆମେ ବହୁତ ମାରୁଛନ୍ତି। ଆଉ କରୋନା 3 ବର୍ଷ ହେଲା ଯାହା ତ ଆମେ ଅସୁବିଧା ହେଇକି ଆଇଲୁ। ଆଉ ଏନେ ବି ଆଜ୍ଞା ଯାହା ସିଜନଟା ଏଇ 3 ମାସ ଯାହା ବେପାର କରୁ ଟିକେ ଚଳିବୁ, ଯାହା ଧାର ଋଣ ହେଇଯାଇଛି, ଧାର ଋଣ ହେଇଯାଇଛି ଆଜ୍ଞା, ଯାହା ଟିକେ ଇଏ କରିବୁ। ସେଇ କରିବା ଟାଇମ୍ରେ ଆସୁଛନ୍ତି ଉଠା ପକା।
ସାର୍, ମୋ ନାଁ କୁନ୍ତଳା ପାଖରେ। ମୁଁ 90 ମସିହାରୁ ଏଠି ଦୋକାନ କରିକି, ମୋର ଭାଇ ପୁଅ କେହି ନାହାନ୍ତି ମୋର, ମୁଁ ତାକୁ ପୋଷେ, ମୁଁ ନିଜେ ଖାଏ। ଇଏ ରାତି 4ଟା ବି ଅବସ୍ଥାରେ ଆସିବି, ରାତି 8ଟା 9ଟାରୁ ଯାଏ। ମୋ ଦୋକାନ ଉଠିଲେ ମୁଁ ଭିକ ମାଗି ମାଗି ଦିଅନ୍ତୁ, ଆଉ କିଛି। ଆଉ ଚା ଦୋକାନ, ଏଇ ଗୁଟୁକା ଆଉ ପାଣି ଫାଣି ଏଇଆକୁ କରିକି ମୁଁ ଚଳେ ଆଜ୍ଞା। ମୋର ଆଉ କିଛି ଆସିବାରି ନାହିଁ। ସରକାରୀ ଗଣ୍ଡରେ ଘର ଦେଇଥିଲେ, ଆଉ ମୋର କିଛି ନାହିଁ ସାର୍। ମୋତେ ସବୁ ଦେଇକିରି କହୁଛନ୍ତି ଉଠେଇଦେବି।
ତେବେ ଉଠା ଦୋକାନୀମାନଙ୍କୁ ଥଇଥାନ ବ୍ୟବସ୍ଥା ନ କରାଯାଇ ଉଚ୍ଛେଦ କରାଯିବାକୁ ତୀବ୍ର ପ୍ରତିବାଦ କରିଛନ୍ତି ଉଠା ଦୋକାନୀ। ଉଚ୍ଛେଦ ପାଇଁ ପୌର ଏନଫୋର୍ସମେଣ୍ଟ ଅଧିକାରୀ, ସିଟି ଡିଏସ୍ପି ଓ ସମୁଦ୍ରକୂଳ ଥାନା ଅଧିକାରୀଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଉଚ୍ଛେଦ ପ୍ରତିବାଦରେ ପୁରୀ ସମୁଦ୍ର କୂଳରେ ରାସ୍ତାରୋକ କରାଯିବା ସହ ପୁରୀ ହୋଟେଲ ସମ୍ମୁଖରେ ଉଠା ଦୋକାନୀମାନେ ଧାରଣା ଦେଇଥିଲେ। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ ଦାବି କରିଛନ୍ତି ଉଠା ଦୋକାନୀ। ଘଟଣାସ୍ଥଳରେ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ସିଟି ଡିଏସ୍ପି, ସମୁଦ୍ରକୂଳ ଥାନା ଆଇଆଇସିଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କୋଉଟା ହେଲେ ଥଇଥାନ କରିଥିଲେ ତ ଭଲ ହେଇଥାନ୍ତା ଆଜ୍ଞା। କିଛି ନ ଦେଇକିରି ଆମେ ତ ହଇରାଣ କରୁଛନ୍ତି ଆଜ୍ଞା। କେମିତି ଚଳିବୁ ଆଜ୍ଞା? ଆମେ କେହି ବେଳାରେ କେମିତି ପିଲାମାନେ ଧରିକିରି ଚଳିବୁ? ଗରିବ ଲୋକ ଆମେ ତ ଏଇଭଳି ବୟସରେ କେହି କାମ ପତ୍ର ଯାଇପାରିବୁ? କେହି ଅବଶ୍ୟ ଏଇ ବୟସରେ ଆମେ କୋଉ କାମ ପତ୍ର ଆଜ୍ଞା କରିପାରିବୁ? ଆପଣ କଣ କହନ୍ତୁ? ଏଇ ପତ୍ର ଚଳିଲେ ଆମ ପେଟ ପୋଷିଲା ନଥିଲା ଆଜ୍ଞା।
ଆମର ଦିଗବାରିଣୀ ଖୁଣ୍ଟିଠାରୁ ସି ଗଲ୍ ହୋଟେଲ ପର୍ଯ୍ୟନ୍ତ ରାସ୍ତା ଏବଂ ବିଚ୍ରେ ଯେଉଁ ଉଠା ଦୋକାନୀ ଅଛନ୍ତି ବନ୍ଧୁମାନେ, ତାଙ୍କୁ ଏଠୁ ଆମେ ଉଠାଇବା ପାଇଁ ଆଗରୁ ବାରମ୍ବାର ମଧ୍ୟ ଘୋଷଣା କରିଥିଲୁ। ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, ନିଜେ ନିଜେ ନେଉଛନ୍ତି। ଯିଏ କେଉଁଠି ଅଧେ ଗୋଟେ ରହିଛି ଆମେ ତାକୁ ଉଠାଉ। ଶାନ୍ତି ଶୃଙ୍ଖଳା ସହିତ ଆମେ ୟାକୁ ଉଚ୍ଛେଦ କାର୍ଯ୍ୟ ଚାଲୁ ରଖିଛୁ। ବିଚ୍ ଟିକେ ପରିଷ୍କାର ପରିଚ୍ଛନ୍ନ ରହିବ, ଏ ଖଣ୍ଡେ ରହିଲେ ଖୋଲା ଆମର ଯେଉଁ ଆସୁଛନ୍ତି ସେ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ଭଲ ରୂପେ ଏଠି ବୁଲାବୁଲି କରିପାରିବେ ଏବଂ ତାଙ୍କୁ ଟିକେ ସୁବିଧା ହେବ, ସେଥିପାଇଁ ଆମେ ଏଇଟା କରୁଛୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।